ବାପା, ଏକ ହୃଦୟସ୍ପର୍ଶୀ କାହାଣୀ। ମୋ ବାପା ବହୁତ ଷ୍ଟ୍ରିକ୍ଟ। ପିଲାବେଳୁ ତାଙ୍କୁ ଦେଖିଛି ସବୁବେଳେ ରୁଢ଼ ଆବାଜରେ କଥା କହିବାର। ବାପାଙ୍କର କେତେ ନିୟମ କାନୁନ। ପିଲାଙ୍କୁ ଟଙ୍କା ନ ଦେବା, ପିଲା ଟଙ୍କା ପାଇଲେ କାଳେ ଖରାପ ହୋଇଯିବେ। ମର୍ଣ୍ଣିଂରୁ ଉଠି ୟୋଗା କରିବା, ଯଦି ଦେହ ଖରାପ ହୁଏ ଆୟୁର୍ବେଦିକ ମେଡ଼ିସିନ ଖାଇବା, କେଉଁଆଡ଼େ ନ ଛାଡ଼ିବା, ଏମିତି ବହୁତ କିଛି। ମୁଁ ଭାବେ ମୋ ସାଙ୍ଗମାନଙ୍କ ବାପା କେତେ ଭଲ, ମୋ ବାପା ଏମିତି କାହିଁକି? ସବୁବେଳେ ତାଙ୍କୁ ଡରିକି ରହିବାକୁ ପଡ଼େ। କିନ୍ତୁ ଏବେ ବଡ଼ ହେଲା ପରେ ଅନୁଭବ କରୁଛି ମୋ ବାପା ମୋ ଜୀବନର ସବୁ କିଛି। ଏତେ ଷ୍ଟ୍ରିକ୍ଟ ଲୋକ, ପରୀକ୍ଷା ରେଜଲ୍ଟ ବାହାରିଲେ ଖରାପ ହଉ କି ଭଲ ହେଉ, ସେ ସ୍ଥିର ଥାଆନ୍ତି। କେବେ ଜୀବନରେ ମୋତେ ଗାଳି ଦେଇନାହାନ୍ତି, ମୋତେ ମାରିବା ତ ଦୂରର କଥା। ସବୁ ବାପା କ'ଣ ଏମିତି? ସବୁବେଳେ କୁହନ୍ତି, ଚେଷ୍ଟା କର, ଯାହା ହେବ ଦେଖାଯିବ, ମୁଁ ଅଛି ପରା। ବାପାଙ୍କର ସ୍ୱରୂପ ହିଁ ଏମିତି। ମୋ ପଢ଼ା ପାଇଁ କେତେ ଋଣ କରିଛନ୍ତି। ମୁଁ ଦେଖିଛି ସେ ଜୋତା ସିଲେଇ କରି ପିନ୍ଧିବାର। ବୋଉ କହୁଥିବ, ଆଉ ଗୋଟେ ଜୋତା ଆଣୁନ। ସେ କହିବେ, କ'ଣ ହେବ, ଏଇ ଜୋତା କ'ଣ ହେଇଛି କି? ଟିକେ ସିଲେଇ କରିଦେଲେ ଆହୁରି କେତେ ଦିନ ଯାଏ ଚାଲିଯିବ। ସେଥିପାଇଁ ବୋଧେ ବାପାଙ୍କ ସ୍ଥାନ କେହି ନେଇପାରିବେନି। ନିଜେ ଡ୍ରେସ୍ ଚିରି ଯାଇଥିବ କିନ୍ତୁ କିଣୁ ନଥିବେ। ବାପା ନା ଜୀବନରେ କିଛି ଭଲ ପିନ୍ଧିଲେ, ନାଇଲେ ନା ଖାଇଲେ। ଯାହା ଇନକମ୍ କଲେ ସବୁ ଆମ ପାଇଁ ଖର୍ଚ୍ଚ କଲେ। ତାଙ୍କ କୁର୍ତ୍ତା ସାତ ସିଆଁ ଚିରା, ମୋ ପାଇଁ ନିତି ନୂଆ ନୂଆ ଡ୍ରେସ୍। ମୁଣ୍ଡ ଉପରେ କେତେ ଋଣ ଭାର। ତଥାପି ଘରେ ସ୍ଥିର, କେବେ ବିଚଳିତ ହେବାର ଦେଖିନି ତାଙ୍କୁ। ଆମକୁ କିଛି ଜଣାଇ ଦିଅନ୍ତି ନାହିଁ। ବେଳେବେଳେ ଇଚ୍ଛା ହୁଏ ପଚାରିବାକୁ, ଏତେ କଷ୍ଟ କେମିତି ସହୁଛ ବାପା? ତୁମ ଶରୀର ବି ତ ହାଡ଼ ମାଂସରେ ତିଆରି। ମୁଁ ତୁମ ଋଣ କେବେ ଶୁଝି ପାରିବିନି ବାପା। ସବୁ ଜନ୍ମରେ ତୁମେ ହିଁ ମୋର ବାପା ହେଇ ଆସ। ଧନ୍ୟବାଦ। ଆପଣମାନଙ୍କୁ ଯଦି ଏହି ଷ୍ଟୋରିଟି ଭଲ ଲାଗେ, ତାହେଲେ please like, share and subscribe କରିବେ।